ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନ୍ୟୁ ଇୟର୍ରେ କରିଥିଲି ହାତରେ ମେହେନ୍ଦି। ଏପଟେ କରିନଥିଲି, ଏଇପଟେ କରିଥିଲି, କାରଣ ଏ ସାମ୍ନା ପଟେ ବାସନ ଫାସନ ମଜାରେ ଜଲ୍ଦି ଛାଡ଼ିଯାଏ, ସେଥିପାଇଁ ପଛପଟେ କରିଦେଇଥିଲି। ମୋର ଜଣେ ଭଉଣୀର ଝିଅ ଆସିଛନ୍ତି, ତ ସେ ହିଁ ବଢ଼ିଆ ମେହେନ୍ଦି କରେ। ତ ତାକୁ କହିଥିଲି, ସେ ଲଗେଇ ଦେଇଥିଲା। ଯେହେତୁ ଏପଟେ କଲେ ବାସନ ମାଜିଲେ ଜଲ୍ଦି ଛାଡ଼ିଯିବ, ସେଥିପାଇଁ ମୁଁ ସାମ୍ନା ପଟେ ନ କରି ଏଇ ପଛପଟେ କରିଥିଲି। 3-4 ଦିନ ହେବ ମଝିରେ ମଝିରେ ବହୁତ ଗ୍ୟାପ୍ ରଖିଦେଉଥିଲି, ତ ଭିଡ଼ିଓ ପକାଇ ପାରୁନଥିଲି, କାରଣ ମୋ ଫୋନ୍ଟା ପୁରା ଯାଇଛି ଖରାପ ହେଇକି। ତ ତାର ମଦର ବୋର୍ଡ଼ ହିଁ ଖରାପ ହେଇଯାଇଛି। ତ ଜମା ୱାନ୍ ଇୟର୍ ହେଲା ସେ ଫୋନ୍ଟା କିଣିଥିଲି, ତ ଯାଇଛି ସେଇଟା ଖରାପ ହେଇକି। ତ ଇଲେକ୍ଟ୍ରୋନିକ୍ସ ଜିନିଷ ସେମିତି କହିହେବନି କେତେବେଳେ କ'ଣ ତାର ପ୍ରୋବ୍ଲେମ୍ ଦେଖେଇବ। ତ ସେଇଥିପାଇଁ ଭିଡ଼ିଓ କିଛି କରିପାରୁନଥିଲି। ତ ନହେଲେ ନ୍ୟୁ ଇୟର୍ରେ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଭାବିଥିଲି କରିବାକୁ। ତ ଆମର ଏ ଆପାର୍ଟମେଣ୍ଟରେ ବହୁତ ଫଙ୍କସନ୍ ହେଉଥିଲା ନ୍ୟୁ ଇୟର୍ରେ, 25ରୁ, ଡିସେମ୍ବର 25ରୁ ତ ଜାନୁଆରୀ 1 ଯାକେ। ତ ବହୁତ ସାରା ପ୍ରୋଗ୍ରାମ୍ ଥିଲା। ତ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି, କାରଣ ଫୋନ୍ଟା ମୋର ଖରାପ ହେଇଛି। ତ ନେଇଥିଲେ ଦେଖିବା ପାଇଁ, କହିଲେ ମଦର ବୋର୍ଡ଼ ଖରାପ ହେଇଛି, ସେଥିପାଇଁ ଆଉ ଫୋନ୍ଟା ବି ସଜାଡ଼ିଲିନି। ସେଇଥିପାଇଁ ଆଉ ଗୋଟେ ଫୋନ୍ରେ ଭିଡ଼ିଓ କରୁଛି। ତ ସକାଳୁ ଯାଇକି ମାଛ ନେଇକି ଆସିଲେଣି। ତ ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ପୁଅକୁ ଗାଧୁଆ ପାଧୁଆ ସାରିକି ରେଡ଼ି କରିସାରିଲେଣି। ସେ ଏବେ ସ୍କୁଲ ଯିବ। ଯିବ ମାନେ ମୁଁ ହିଁ ତାକୁ ନେଇକି ଯିବି ସ୍କୁଲ। ତ ତା ବାବା 9ଟାରୁ ଅଫିସ୍ ପଳେଇଛନ୍ତି, ତ ଏବେ 9ଟାରେ ପଳାଉଛନ୍ତି। ତ ମୋତେ ହିଁ ତାକୁ ସ୍କୁଲ ନେବାକୁ ପଡ଼ୁଛି, ସ୍କୁଲରୁ ଆଣିବା ପାଇଁ ପଡ଼ୁଛି। ତ ସ୍କୁଲରେ ନେଇ ଛାଡ଼ିବି, ସାରି ଆସି ରୋଷେଇ ସାରିବି। ରୋଷେଇ କରିସାରିଲା ପରେ ପୁଣି ଯାଇ ତାକୁ ସ୍କୁଲରୁ ଆଣିବି। ଯାଉଛି ତାକୁ ରେଡ଼ି କରିଦିଏ, ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦିଏ, ତାପରେ ସ୍କୁଲ ତାକୁ ନେଇକି ଯିବି। ଆସିଲେ ମାଛ ଭଜା କରିବି। ରିଷି, ଉଠା ଉଠା, ଜଲ୍ଦି ଉଠ, ଡ୍ରେସ୍ ପିନ୍ଧିବ। କ'ଣ ସ୍କୁଲ ଯିବୁନୁ? ଗେଲୁ କରିବି? ଓହୋ, ଗେଲୁ କଲେ ସ୍କୁଲ ଯିବୁ। ଆସେ, ଗେଲୁ କରିବା। ଆଲୋ ମୋ ପୁଅ, ଗେଲୁ କରିଦେବା। ଆଲୋ ମୋର ମୋ ଧନିଆଟା, ଆ ଗେଲୁ କରିଦେଲି ବା। ଚାଲ ପିନ୍ଧବା, ଡେରି ହବ ବାବା। ଚାଲ ଚାଲ ଚାଲ, ପିନ୍ଧବା ଚାଲ। ଉଠା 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 ଉଠା। ଏ ମୋ ପୁଅ ଉଠିଗଲାଣି ରେ। ରେଡି ହେଇଗଲେ, ପୁଅକୁ ସ୍କୁଲ ନେଇକି ଯିବି। ରିଷି ରେଡି?
ମୁଁ ବି ରେଡି, ମୁଁ ଏଠି ଅଛି।
ମୁଁ ଏଠି ଅଛି, ମୁଁ ବି ରେଡି। ତାପରେ ରୋଷେଇ ବି ଭାତ ବସେଇ ଦେଇଛି, ଅଣ୍ଡା ସିଝା ବସେଇ ଦେଇଛି। ତ ସ୍କୁଲରେ ଛାଡ଼ିକି ଆସିଲା ପରେ ଯାହା କରିବି ରୋଷେଇ। ତ ପୁଅକୁ ସ୍କୁଲରେ ଛାଡ଼ି ଦେଇ ଆସିଲି। ତ ମୁଁ ସ୍କୁଟିରେ ନେଇକି ଯାଇଥାନ୍ତି। ଜଷ୍ଟ ତଳକୁ ଆସିଲା ବେଳକୁ ମାମୁଁ ଛିଡ଼ା ହେଇଥିଲେ। ମୋ ମାମୁଁ ଯାଇଥିଲେ କୁଆଡ଼େ, ଆସିଲା ବେଳକୁ ସେ ଛିଡ଼ା ହେଇଥିଲେ। ତ ମାମୁଁ କହିଲେ, ଚାଲ, ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିବି। ତ ଦେଖନ୍ତୁ, ମୋ କାର୍ରେ ବି ହେଲମେଟ୍ ଥୁଆ ହେଇଛି। ତ ହେଲମେଟ୍ ଧରିକି ମୁଁ ଆସିଥିଲି। ମୁଁ କହିଲି ନାଇଁ, ମୁଁ ନେଇଯିବି। ତ ଦେଖିଲା ବେଳକୁ ମାମୁଁ ଛିଡ଼ା ହେଇଥିଲେ। ତ ମାମୁଁ କହିଲେ, ମୁଁ କହିଲି ନାଇଁ, ପଳେଇବି ଗାଡ଼ିରେ, ଯେହେତୁ ମୁଁ ଏବେ ଟିକେ ନୂଆ ନୂଆ ଗାଡ଼ି ଚଲାଉଛି। ତ ମାମୁଁ ଡରିଲେ, କହିଲେ ତୁ କେଉଁଠି ପକେଇବୁନି ତ? ମୁଁ କହିଲି ନା ନା, କେଉଁଠି ପକଉନି, ମୁଁ ନେଉଛି ଆରାମସେ। ତ ମୁଁ ଧୀରେ ଧୀରେ ଯାଉଛି। ଗାଡ଼ି କ୍ରସ୍ କଲାବେଳେ ମୁଁ ଯଦି ମୋତେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ତ ଗୋଡ଼ ଲଗେଇ ଓହ୍ଲେଇ ପଡ଼ୁଛି। ତ ଗାଡ଼ି ଯାଇସାରିଲା ପରେ ମୁଁ ଆରାମସେ ଆସୁଛି। ତ ମୋର ଏତେ ତରତର ହେବାର ଦରକାର ନାହିଁ। ତ ସ୍କୁଲରୁ ଆସିକି ଭାତରୁ ପାଣି ମରିଯାଇଥିଲା, ତ ଟିକେ ପାଣି ଦେଲି। ଯାଉଛି ମାଛ ଭଜାଟା କରିଦେଇକି ପୁଣି ଆଣିବା ପାଇଁ ଯିବି। ଆସିଲେ ତ ରୋଷେଇ କରିବି। ମସଲା ରେଡ଼ି କରିଦେଇ ପଳେଇବି, ତ ଆସିଲେ ଖାଲି ରୋଷେଇ କରିବି। ତ ମୋ ଝିଆରୀ ଆସିଥିଲା, ସିଏ ଏବେ ମାର୍କେଟ ଯିବ ବୋଲି ବାହାରିଛି। ମନେ, ତୁ ମାର୍କେଟ ଯିବୁ? ମୋ ପାଇଁ କ'ଣ ଆଣିବୁ? କ'ଣ ଆଣିବୁ କହୁନୁ? ନା ଲୋ, ଆଇସ୍କ୍ରିମ୍ ଆଣିବୁ। ଆଇସ୍କ୍ରିମ୍ ଆଣିବୁ ମାନେ ଯେତିକି ଥଣ୍ଡା ହେଇଛି, ଆହୁରି ପୁରା ତଣ୍ଟି ବସିଯିବ। ଆଉ ନାଇଁ, ତୁ ଯା ବୁଲିକି ଆସେ। ତ ମାଛ ଭଜା ହେଇଗଲା ରେଡ଼ି। ତରକାରୀ ଆଳୁଟା ଭାଜି ଦେଇକି ଯିବି ସ୍କୁଲକୁ, ନହେଲେ ଡେରି ହେଇଯିବ। ତରକାରୀ ବସେଇକି ଗଲେ ତ କାଳେ ତରକାରୀ ପୋଡ଼ିଯିବ, ତ ସେଥିପାଇଁ ଆଳୁଟା ଭାଜି ଦେଇକି ପଳେଇବି। ଏପଟେ ଡାଲି ବସେଇ ଦେଇଛି ପୁଅ ପାଇଁ। ଏବେ ଆସିଯାଇଛି ପୁଅକୁ ସ୍କୁଲରୁ ନେବାକୁ। ଏଇଟା 8 ନମ୍ବର, ଭୁବନେଶ୍ୱର ନୟାପଲ୍ଲୀ 8 ନମ୍ବର। ଆସିନି, ଏବେ ଆସିବ। ହଁ, ରୋଷେଇ ତରକାରୀଟା କରିନଥିଲି, ମୁଁ କହିଲି ଆସେ ତରକାରୀ କରିବି ବୋଲି। ତ ମାଛ ଖାଲି ଭାଜି ଦେଇକି ପଳେଇଥିଲି, ତରକାରୀ କରିନଥିଲି। ମୋ ପୁଅକୁ ସ୍କୁଲରୁ ଆଣିଲା ପରେ ତରକାରୀଟା କରିଦେଉଛି। କ'ଣ ହେଲା? ହଁ, ସେଟା ଭାଙ୍ଗୁ ଭାଙ୍ଗୁ। ମୋ ହେଉଛି ଭଉଣୀ ଝିଅ ଝିଆରୀ ତ ମାର୍କେଟ ଯାଇଥିଲା ଏବେ ବୁଲିବା ପାଇଁ। କ'ଣ କ'ଣ ଆଣିଛି ଦେଖୁଛି। ଏଇଟା ଗୋଟେ ପର୍ସଟା ଆଣିଛି ଗୋଟେ, ଯଦି ସାଇଡ଼୍ରେ ଯିବ ପକେଇବା ପାଇଁ, ବଢ଼ିଆ ଲାଗୁଛି। ଆଉ ଗୋଟେ ଟପ୍ ଆଣିଛି, ଟପ୍ଟା ଗୋଟେ ଆଣିଛି। ଆଉ ଚୁଡ଼ି ଆଣିଛି, ତା ମାମା ପାଇଁ ଚୁଡ଼ି ଆଣିଛି ଏଇଟା। ଆଉ ନେଲ୍ ପଲିସ୍ ଆଣିଛି। ମୋତେ କହୁଥିଲା ତ ରଖ ବୋଲି, ମୋତେ କଲର୍ଟା ଜମା ବି ଭଲ ଲାଗୁନି। ଆଉ ଗୋଟେ ଏମିତି କ୍ଲଚର୍ ଗୋଟେ ଆଣିଛି। ତ ଏଇ ଚଷମାଟା ଆଣିଛି, ତ ତା ପାଇଁ ଆଣିଛି, ମୁଁ ପିନ୍ଧିକି ଦେଖି ସାରିଲିଣି। ତାର ଡ୍ରେସ୍ ଆଣିଛି, ଏଇଟା ଆଣିଛି। ଏଇଟା ଗୋଟେ ଟପ୍ଟେ ଆଣିଛି, ଆଉ ଗୋଟେ ପ୍ୟାଣ୍ଟ, ଗୋଟେ ପାରାଲାଲ ପ୍ୟାଣ୍ଟ ଗୋଟେ ଆଣିଛି। ହେଲା। ତ ବାସ୍ ଏତିକି ହିଁ ଆଣିଛି, ଆଉ କ'ଣ କିଛି କିଣାକିଣି କଲାନି। ବୋଲେ ଆଉ କ'ଣ କିଣିକି ଆଣିବ, ତ ଆଉ କିଛି କିଣିନି, ଏତିକି ଜଷ୍ଟ କିଣିକି ଆଣିଛି ଖାଲି।
ଚାଲିବ, ଲଗେଇବା ଏଇଟା ଲଗେଇବା।
ରହିଥା ରିଷି, ଚାଲିବ ସେଇଟା।
ଆଣ ଆଣ ଆଣ, ଲଗେଇବା, ଆଣ ଆଣ, ଲଗେଇବା, ଆଣ ଆଣ। ଏଇଟା ଥାଉ ଏଇଠି।
ଆରେ ଆଇ, କେମିତିଆ ଗାଡି ଆଣିଛି ମୋ ପୁଅ!
ହଁ।
ଦେଖିଲେ, ମୁଁ ଠିକ କରିଦେଲି।
ଠିକ କରିଦେଲ, ପୁରା ଠିକ, ଏ ପରଫେକ୍ଟ ଚାଲିବ ଏଇଟା।
ଏବେ ଚାଲିବ।
ଟ୍ରାକ୍ ଓଲଟେଇକି ରଖି ଚଲଉଛନ୍ତି।
ଏମିତି ଲାଗି ହେଇଛି। ଆଉ ସେ ଚାଲିବ କେମିତି?
ହଁ।
ଅବିକା ଏଇଟା ଠିକ ଚାଲିବ।
ସେଇଟା ମୁଁ ସେ କହିଲି, କ୍ଲିପ୍ ଗୁଡା ଦିଆହେଇଛି, ସେ ଲାଗିବ ତ।
Ready one, ready two, ready.
Track ରୁ ଟିକେ ଖସିଗଲେ ଚାଲୁନି।
ଘାସ ଖାଉଛି।
ଚାଲିଲା, ଚାଲିଲା ଏବେ।
ଗାଡ଼ି ଚାଲ। ଆଚ୍ଛା, ଗାଈ ଖାଉଛି ଘାସ।
ଏଇ, ଏଇ, ଓହୋ, ଦିଟାକୁ ତ ଭିଡ଼ କର।
ବାସ୍। ହଁ।
ଦିନା ଦିନ ନାକ ଦିନା ଦିନ ଦିନା ଦିନ ତାକ ଦିନା ଦିନ।
ଟ୍ରାକ୍ ରୁ ଖସି ଯାଉଛି ଆଉ।
ଖସି ଯାଉଛି, ର, ଚାଲିବ।
ମୋ ପାଖକୁ ଆସିଲେ।
ଏ ଦିନା ଦିନ ତାକ ଦିନା ଦିନ ଦିନା ଦିନ ତାକ ଦିନା ଦିନ।
କି ତମେ ଟ୍ରେନ ଆଣିଛ କି ଅଜା?
ହଁ, ଚାଲ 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 ଚାଲ। ଚାଲ।
କେମିତି ଲାଗେ ନା?
ସେ କ୍ଷୀର ପିଉଛି।
କିଏ?
ଗାଈ।
ଗାଈ କ୍ଷୀର ପିଲା।
ଆରେ ବା, ବଢିଆ ଚାଲିଛି ତ।
ଏଟା ଦେଖୁଛନ୍ତି।
କେତେ
ଏ ଦେଖୁଛନ୍ତି, ହେଲା।
ସବୁ ଦେଖୁଛନ୍ତି। ର, ର, ର।
ସେମାନେ ସବୁ ଛିଡା ହେଇଛନ୍ତି, ଟ୍ରେନ ଯାଉଛି।